କାନ, ଆଖି, ଗାଲ, ହଁ, ମୁଣ୍ଡ। ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ମୋର କ୍ଷୀରି ଉତରିଗଲାଣି, ଏଇରେ ପଡ଼ିଗଲା, ଗ୍ୟାସ୍ ଲିଭିଗଲା। ଗ୍ୟାସ୍ ମୋର ଲିଭିଲା, ଗ୍ୟାସ୍ ଲିଭିକି ଷ୍ଟୋଭ ସାରା ଭାସିଗଲା। ଚଉରା ମୁରୁଜ ମୁଁ ପକେଇଛି, ଚାଲନ୍ତୁ ମୁଁ ଦେଖୁଛି। ପକଉଥିଲି, ପୁଅ ଦେବାକୁ ପକେଇବାକୁ ଦେଲାନି, ଅଳ୍ପ କିଛି ପକେଇଛି। ଚାଲନ୍ତୁ ମୁଁ ଦେଖୁଛି। ବାଲକୋନିରେ ମୋ ଚଉରା ଅଛି, ବ୍ୟାକ୍ ସାଇଡ଼୍ ଏତିକି ପକେଇଛି। ପକଉଥିଲି, ପୁଅ ଦେଲାନି ପକେଇବାକୁ, ଛାନିଆରେ ମୁଁ ଅଳ୍ପ ପକେଇଲି। ଏଇଟା ଆମ ବାହାର ସାଇଡ଼୍ ପଡ଼ିଆଟା। ବାସନ ସବୁ ବାହାର କରିଦେଇଛ ନା? କୋଉଠି ଥିଲା? କାଇଁ କାଇଁ ସେଠି ଥିଲା? ହେଁ, କ'ଣ ଖାଉଛ? ବାଦାମ। ପିଠା ପାଇଁ ଏଠି ମୁଁ ପୁର ପ୍ରସ୍ତୁତି କରୁଛି। କ୍ଷୀରି ପାଇଁ ସାଇଡ଼୍ ରଖିଛି କାଜୁ କିସମିସ୍ ଭାଜିକି ନଡ଼ିଆ। କ୍ଷୀରିଟା ମୋର ପାଖାପାଖି ହେଇ ଆସିଲାଣି। ମୋ ଡେକ୍ଚିଟା ମୋର ଛୋଟ ହେଇଗଲା, ବଡ଼ ଡେକ୍ଚି ହେଇଥିଲେ ହେଇଥାନ୍ତା। ଚାଉଳ ଟିକେ ଅଧିକ ପଡ଼ିଗଲା, ଆଉ ଜାଣିପାରିଲିନି, ଆଜି ଅଲଗା ଗିନାରେ ପକାଇଥିଲି। ଚାଲନ୍ତୁ, ଏଠି ମୋର କ୍ଷୀରି ରେଡ଼ି। କ'ଣ ଅଛି? କାଇଁ କାନ୍ଦୁଛୁ? ବଦମାସି। ଯିବ, ଦେଖାଦିଅ ଯିବ। ତମ ନାକ କାଇଁ ଦେଖେଇଦିଅ ବାପା। ହଁ, କାନ, ଆଖି, ଗାଲ, ହଁ, ମୁଣ୍ଡ, ପେଟ, ଦାନ୍ତ, ଓଠ, ଓଠ। ହଁ।
ବାପା।
ବାପା, ବାପା ଗାଧଉଛନ୍ତି।
ବାବୁ।
ବାବୁ, ବାବୁ ଗାଧେଇଛନ୍ତି। ସେ ବାବୁ ଗାଧେଇଛନ୍ତି। ଜନି ଜନି ୟେସ୍ ପାପା ଗୀତ ଗାଇଦିଅ ନା। ଜନି ଜନି। ଏଠି ମୋର ମଣ୍ଡା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଭାବିଲି 1 କେଜି ଧରିବ କଡ଼େଇରେ, ହେଲେ 700 ପାଖାପାଖି ଧରିଲା, 700 ଗ୍ରାମ ପାଖାପାଖି। ଏତିକି ମୋର ପିଠା ହେଇଛି। ଅଧିକ ଟିକେ କରିବି କହିକି ଜାଣିପାରିଲି ମାପଟା,